ବସେଇକି ରଖିବାର ଦକ୍ଷତା କ୍ଷମତା ରଖିଛି ସିନେମା।
ଅଛନ୍ତି, କେମିତି ଲାଗୁଛି?
ହଁ, ସିନେମା ପରିବାର ହିସାବରେ ଏବଂ କଳାକାର ଭାଇ ହିସାବରେ ମୋତେ ଏମାନେ ଆମନ୍ତ୍ରଣ କରିଥିଲେ, ଡାକିଥିଲେ, ତେଣୁ ଆସିଥିଲି। ବର୍ତ୍ତମାନ ତ ଆମେ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଦେଖୁଛୁ, ଦେଖିଲୁ ଏବଂ ପ୍ୟାକ୍ ଅଛି। ମାନେ ବସେଇକି ରଖିବାର ଦକ୍ଷତା କ୍ଷମତା ରଖିଛି ସିନେମା ଏବଂ ଚିରାଚରିତ କାହାଣୀ ଠାରୁ ଭିନ୍ନ କାହାଣୀଟେ। ଏବଂ ଯେଉଁ ସିନେମା ଆମେ ସବୁ ଦେଖିଛନ୍ତି ଆଗରୁ ଓଡ଼ିଆ ସିନେମା, ଇଏ ଗୋଟେ ଅଲଗା ସ୍ୱତନ୍ତ୍ର ଧରଣର ସିନେମା କହିବା। ଏବଂ ନିର୍ଦ୍ଦେଶନା, ଆମର ଅଭିନୟ, ସଙ୍ଗୀତ, ଯାହା ଯାହା ସିନେମାର ସବୁ ଏଲିମେଣ୍ଟସ୍ ଥାଏ ଆମର, ଯେଉଁଗୁଡ଼ା ସବୁ ଧରିକି ରଖିବାର, ଭଲ ସିନେମା କହିବାର ଯେଉଁ ଯୋଗ୍ୟତା ରଖେ, ମୋତେ ଲାଗୁଛି ଏପର୍ଯ୍ୟନ୍ତ ମୁଁ ଦେଖିଲିନି ଯାହା ମୋତେ ଭଲ ଲାଗୁଛି ଏବଂ ବସିଛି ଦେଖୁଛି ଏବଂ ମୋତେ ଲାଗୁଛି ଯେ ସିନେମା ଲୋକମାନଙ୍କୁ ଭଲ ଲାଗିବ।
ଗୋଟେ ଟାଇମ୍ ଥିଲା ଓଡ଼ିଆ ସିନେମାକୁ ଦର୍ଶକ ଯେତିକି ଭଲ ପାଉନଥିଲେ, ବଟ୍ ଏବେ 3-4 ବର୍ଷ ଓଡ଼ିଆର ପ୍ରତି ସିନେମାକୁ ଦର୍ଶକମାନେ ଆଶାନୁରୂପ ଭଲ ପାଇବା ଦେଉଛନ୍ତି ଏବଂ ବକ୍ସ ଅଫିସରେ ମଧ୍ୟ ସିନେମା ହିଟ୍, ସୁପର ହିଟ୍, ବ୍ଲକବଷ୍ଟର ହେଉଛି। ତ ଆଜ୍ ଏ ଆର୍ଟିଷ୍ଟ ହିସାବରେ ଆପଣଙ୍କୁ କେମିତି ଲାଗୁଛି ସେଗୁଡ଼ା ଶୁଣିଲା ପରେ?
ଖୁସି ଲାଗିବ। ମଝିରେ ଓଡ଼ିଆ ସିନେମା ମରୁଡ଼ି ପଡ଼ିଯାଇଥିଲା, ତ ଏବେ ଆରାମସେ ଉଧଉଛି ଏବଂ ଲୋକମାନଙ୍କୁ ମେନ୍ ହେଲା ଲୋକମାନେ ଦେଖିବା ଦରକାର ଯେ ଲୋକମାନେ ଖରାପ ସିନେମା ହେଉଥିଲା ବୋଲି ଓଡ଼ିଶାରେ ସେଇ ଅଭିମାନରେ ଆମେ ଓଡ଼ିଆ ସିନେମା ଆଉ ଦେଖିବାନି ତା ନ କହି, ବର୍ତ୍ତମାନ ଯେଉଁ ଓଡ଼ିଆ ସିନେମାର ଧାରା ବଦଳିଛି, ଭଲ ଭଲ ସିନେମା ଯେଉଁ କଥା ଆପଣମାନେ କହିଲେ ଆସୁଛି ଏବଂ ହିଟ୍ ବି ହେଉଛି, ସୁପର ହିଟ୍ ବି ହେଉଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆସନ୍ତୁ, ଦେଖନ୍ତୁ। ଓଡ଼ିଆ ସିନେମା ଆସ୍ତେ ଆସ୍ତେ ଲୋକମାନଙ୍କୁ ଭଲ ଲାଗିଲାଣି। ସେ ଆଧାରରେ ମୁଁ କହିବି ଯେ ପ୍ରଯୋଜକ ନିର୍ଦ୍ଦେଶକ ବି ସଚେତନ ହେଲେଣି ଭଲ ସିନେମା ତିଆରି କରିବାକୁ। କପି ସିନେମା ବର୍ତ୍ତମାନ ହେଉନାହିଁ। ତ ଏଇ ଯେମିତି ମୁଁ କହିଲି, ଶିକାର ଗୋଟେ ନୂଆ ଧରଣର ସିନେମା, କପି ସିନେମା ନୁହଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଥରେ ଆସନ୍ତୁ, ଦେଖନ୍ତୁ।
ସାର୍, ଗୋଟେ ଟାଇମ୍ ଥିଲା ପ୍ରଡ୍ୟୁସର, ଡିରେକ୍ଟର ଏବଂ ଅଡ଼ିଏନ୍ସର ମାଇଣ୍ଡ ସେଟ୍ରେ କେବଳ ଥିଲା ଆମେ ସୁପରଷ୍ଟାରଙ୍କ ସିନେମା ଦେଖିବା। ବଟ୍ 2026 ତାକୁ ରଙ୍ଗ ପ୍ରମାଣିତ କରିସାରିଛି। ଯଦି ଆମେ ରଜ ପୂର୍ବରୁ ଯିବା, ଗୋଟେ ବି ସୁପରଷ୍ଟାରଙ୍କ ସିନେମା ଆସିନଥିଲା, କିନ୍ତୁ ଇଣ୍ଡଷ୍ଟ୍ରି 10 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟ କରିଥିଲା, ଯେଉଁଟାକି ଅନ୍ୟ ବର୍ଷ ଗୁଡ଼ାକରେ ସୁପରଷ୍ଟାରଙ୍କ ସିନେମା ଥାଇକି ହୁଏନି। ତ that means Odia ସିନେମାକୁ ବର୍ତ୍ତମାନ ପବ୍ଲିକ ସେଇ ମଧ୍ୟରେ ଭଲ ପାଇବା ଦେଉଛନ୍ତି। ତ ସେଇ କଥାଟା ଶୁଣିକି କେମିତି ଲାଗୁଛି? ଯେଉଁ ପରିବର୍ତ୍ତନ ଘଟିଛି ସେଇଟା ଶୁଣିକି କେମିତି ଲାଗୁଛି?
ନାଇଁ, ଷ୍ଟାର ସୁପରଷ୍ଟାର ଛାଡ଼ିଦେଲେ ଯଦି ଆମେ ଫେଷ୍ଟିଭ୍ ସିଜନରେ ରଜ କି ଆମର ଅନ୍ୟାନ୍ୟ ଯେଉଁ ଦୁର୍ଗା ପୂଜା, ଦଶହରା ରହିଲା, ତାକୁ ଛାଡ଼ିକି ଯେତେବେଳେ ଅନ୍ୟ ସମୟରେ ଷ୍ଟାର ନଥାଇକିରି ସିନେମା ଆସୁଛି ଏବଂ ତାହା ଲୋକମାନେ ଦେଖୁଛନ୍ତି ଏବଂ ଆଶାନୁରୂପ ଭାବରେ ବ୍ୟବସାୟ ବି କରୁଛି, ତେଣୁ ଇଏ ଗୋଟେ ଶୁଭ ଫଳ ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମା ପ୍ରତି ଗୋଟେ ଭଲ ସନ୍ଦେଶ, ଭଲ ବାର୍ତ୍ତା। ତେଣୁ ମୁଁ ସେଥିପାଇଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତଙ୍କ ସିନେମା ଦେଖନ୍ତୁ, ସବୁ ସିନେମା ଦେଖିବାର ଲାୟକ। ଏବେ ଯେଉଁ ସିନେମା ସବୁ ନୂଆ ପିଢ଼ିର ଦର୍ଶକ, ନୂଆ ପିଢ଼ିର ନିର୍ଦ୍ଦେଶକ, ପ୍ରଯୋଜକ ସବୁ ବାହାରିକିରି କରୁଛନ୍ତି, କଳାକାରମାନେ ବାହାରିଛନ୍ତି, ତେଣୁ ସମସ୍ତେ ଆସନ୍ତୁ, ପ୍ଲିଜ୍ ଥରେ ଦେଖନ୍ତୁ।
କିନ୍ତୁ ସାର୍, ଆଜି ମଧ୍ୟ କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନଙ୍କର କମ୍ପ୍ଲେନ୍ ରହିଛି ସିନେମା ଆମ ପାଖରେ ପହଞ୍ଚୁନି। ତାର ଦୁଇଟା କାରଣ, ଗୋଟେ ହେଉଛି ଲ୍ୟାକ୍ ଅଫ୍ ପ୍ରମୋସନ୍, ସେକେଣ୍ଡ ହେଉଛି ଆମ ପାଖରେ ହଲ୍ ନାହିଁ। ତ ଯେହେତୁ ଆପଣ ଅଛନ୍ତି ରାଜନୀତିରେ, ଅଙ୍ଗାନୁଭୂତ ଭାବରେ ଜଡ଼ିତ ଅଛନ୍ତି, ତ କ'ଣ ଭାବୁଛନ୍ତି ଏଇ ଦୁଇଟାରୁ ଗୋଟେ କଥା ଆମେ କହିପାରିବା ହଲ୍ ସମସ୍ୟା, ତ ତାର କ'ଣ କୌଣସି ବ୍ୟବସ୍ଥା ଆସିବାର ଲାଗୁଛି କି?
ହଲ୍ ସମସ୍ୟା ଏଇଟା ଆଜିର ନୁହଁ। ଯେମିତି ମହାବାତ୍ୟା ଠାରୁ ଆସ୍ତେ ଆସ୍ତେ ହଲ୍ ବନ୍ଦ ହେଇକି ଆସୁଛି, କରୋନାରେ ଆହୁରି ହଲ୍ ବନ୍ଦ ହେଲା। ତ ଏବେ ଯେଉଁ ସରକାର, ଆମେ ମାନେ ସମସ୍ତେ ମିଶିକିରି ବହୁତ ମିଟିଂ ହେଇଛି ସରକାରଙ୍କ ସାଙ୍ଗରେ। ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଲୋକ, ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ବସିକି ମିଟିଂ କରିଛନ୍ତି ଏବଂ ସରକାର ସେ କଥାକୁ ଆଗ୍ରହ ସହକାରେ ଶୁଣିଛନ୍ତି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ଯେଉଁ କଥା ଆପଣ କହୁଛନ୍ତି ଯେ ସିନେମା ହଲ୍ ଅଧିକା ହେବା ଦରକାର, ସିନେମା ହଲ୍ ଅଧିକା ହେବା ସଙ୍ଗେ ସଙ୍ଗେ ଭଲ ସିନେମା, କଳିଙ୍ଗ ଷ୍ଟୁଡ଼ିଓର ନବୀକରଣ, ସବୁ ଜିନିଷ ସରକାର ଶୁଣିଛନ୍ତି ଏବଂ ମୁଁ 100% ଆଶାବାଦୀ ଅଛି ଯେ ଆଗାମୀ ଦିନରେ ଓଡ଼ିଆ ସିନେମା ତାର ପୂର୍ବ ଗୌରବ ଫେରି ପାଇବ ଏବଂ ସରକାର ତରଫରୁ ଯାହା ଯାହା ସାହାଯ୍ୟ ସହଯୋଗ ମିଳିବ, ସରକାର ତା ନିଶ୍ଚିତ ଭାବେ କରିବେ।
ସାର୍, ଆମ ପାଖ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ହଉ କିମ୍ବା ଅଦର ଷ୍ଟେଟ୍ ଗୁଡ଼ାକରେ ଫିଲ୍ମ ଯାଉଛି ଲୋକମାନଙ୍କ ପାଖକୁ, କିନ୍ତୁ ଓଡ଼ିଶାରେ ତାର ବିପରୀତ, ଓଡ଼ିଶାରେ ହଲ୍ ପାଖକୁ ଲୋକମାନେ ଆସୁଛନ୍ତି। ତ କ'ଣ ଗୋଟେ ଟାଇମ୍ ଆସିବ ସେ ଧାରା ପରିବର୍ତ୍ତନ ଘଟିବ କି ଆମ ପାଖକୁ ଥିବା ସିନେମା ଅଡ଼ିଏନ୍ସଙ୍କ ପାଖକୁ ନେଇକି ଯାଇପାରିବା ଏବଂ ପ୍ରତି ଗାଁର ଦର୍ଶକ ମଧ୍ୟ ଲୋକ ଦେଖିପାରିବେ ସିନେମା?
ନାଇଁ, କେବଳ କାରଣ ହେଲା ଯେ ହଲ୍ ସଂଖ୍ୟା ଯେତେ ଅଧିକା ହେବ, ସିନେମା ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ହଲ୍ ବଢ଼ିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଫିଲ୍ମ ପଲିସି ଖୁବ୍ ଶୀଘ୍ର ଘୋଷଣା ହେବ, ହେଲେ ଗୋଟେ ବହୁତ ସୁଫଳ ହେବ ଓଡ଼ିଆ ସିନେମାକୁ। ଦର୍ଶକ ଆଉ ସିନେମା ଏକାକାର ହେଇଯିବେ, ପୁରା ମିଶିଯିବେ। ଯେଉଁ ସମୟରେ ଆମେ ଦେଖୁଥିଲେ ଯେ ଓଡ଼ିଆ ସିନେମାର ଯେଉଁ ସୁବର୍ଣ୍ଣ ଯୁଗ ଥିଲା, ତା ନିଶ୍ଚିତ ଭାବରେ ଫେରି ଆସିବ ବୋଲି ମୁଁ ଆଶା କରୁଛି।
ସାର୍, ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏଇ ଗୋଟିଏ କଥା କହିବି ଯେ ସମୟ ବଦଳିଛି, ଲୋକମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି। ଆପଣମାନେ ଆଉ ଅଭିମାନ ନ କରି ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଜଣେ ସଚ୍ଚା ଓଡ଼ିଆ ହିସାବରେ ଗର୍ବ କରନ୍ତୁ ଏବଂ ଆପଣମାନେ ଈଶ୍ୱର, ଆପଣମାନେ ଆସିଲେ ଇଣ୍ଡଷ୍ଟ୍ରି ଆଗେଇବ ଏବଂ ଓଡ଼ିଆ ସିନେମା ଗୋଟେ କଳା ସଂସ୍କୃତିର ପରିଚାୟକ, ଯେମିତି ସାହିତ୍ୟ ସେମିତି ସିନେମା। ତେଣୁ ଆପଣମାନଙ୍କ ହାତରେ, ଓଡ଼ିଆଙ୍କ ହାତରେ ଓଡ଼ିଆ ସିନେମା। ଆପଣମାନେ ଆସନ୍ତୁ, ଏତିକି ଅନୁରୋଧ।